କଂଗ୍ରେସ ପିସିସି ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ। ଚରଣ ବର୍ତ୍ତମାନ ଆରମ୍ଭ ହୋଇଛି। ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ ଦେଲା ଏଆଇସିସି। ସଭାପତି ଚୟନ ନେଇ ଚରଣ ଦାସ ଦେବେ ରିପୋର୍ଟ। ଛତିଶଗଡ଼ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଓଡ଼ିଶା ପିସିସିର ସାଂଗଠନିକ କାର୍ଯ୍ୟ ନେଇ ଦେବେ ରିପୋର୍ଟ। ତୁରନ୍ତ ଓଡ଼ିଶା ପହଞ୍ଚି ରିପୋର୍ଟ କରିବାକୁ ଏଆଇସିସିର ନିର୍ଦ୍ଦେଶ। ମୀନାକ୍ଷୀ ନଟରାଜନଙ୍କୁ ସହ କୋଅର୍ଡିନେଟର ପାଇଁ ପରାମର୍ଶ ଦିଆଯାଇଛି। ଛତିଶଗଡ଼ ବିଧାୟକ ଦଳ ନେତା ହେଉଛନ୍ତି ଚରଣ ଦାସ ମହନ୍ତ ଏବଂ ଓଡ଼ିଶା ପିସିସିର ସାଂଗଠନିକ କାର୍ଯ୍ୟ ନେଇ ସେ ରିପୋର୍ଟ ଦେବେ, ଇଏ ସୂଚନା ବର୍ତ୍ତମାନ ମିଳିଛି। କଂଗ୍ରେସ ପିସିସି ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ ଦାୟିତ୍ୱ ଚରଣ ଦାସ ମହନ୍ତଙ୍କୁ ଏଆଇସିସି ଦେଇଛି। ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ ଦେଲା ଏଆଇସିସି। ସଭାପତି ଚୟନ ନେଇ ଚରଣ ଦାସ ଦେବେ ରିପୋର୍ଟ। ଏଆଇସିସିକୁ ଚରଣ ଦାସ ସଭାପତି ଚୟନରେ ରିପୋର୍ଟ ଦେବେ। ଛତିଶଗଡ଼ ବିଧାୟକ ଦଳ ନେତା ହେଉଛନ୍ତି ଚରଣ ଦାସ ମହନ୍ତ ଏବଂ ସେ ଓଡ଼ିଶା ପିସିସିର ସାଂଗଠନିକ କାର୍ଯ୍ୟ ନେଇ ରିପୋର୍ଟ ପ୍ରଦାନ କରିବେ, ଇଏ ଦାୟିତ୍ୱ ତାଙ୍କୁ ଦିଆଯାଇଛି। କଂଗ୍ରେସ ପିସିସି ସଭାପତି ଚୟନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଚିନ୍ମୟ, ଯେଭଳି ଭାବେ ଚରଣ ଦାସ ମହନ୍ତଙ୍କୁ ଏ ଦାୟିତ୍ୱ ଦିଆଯାଇଛି, କାହିଁକିନା ସଭାପତି ଚୟନ ନେଇ ରିପୋର୍ଟ ବର୍ତ୍ତମାନ ସେ କରିବେ, କ'ଣ ଅପଡେଟ୍ ଏ ଘଟଣାକୁ ନେଇ?
ଦେଖନ୍ତୁ, ଆପଣ ଜାଣିଥିବେ 2024 ନିର୍ବାଚନ ଫଳାଫଳ ପରେ କଂଗ୍ରେସ ଯୋଉଭଳି ଭାବରେ ଶୋଚନୀୟ ପରାଜୟ ହେଇଛି, ମାତ୍ର 14 ଜଣ ବିଧାୟକ ଜିତିଛନ୍ତି ଏବଂ ଜଣେ ସାଂସଦ ଜିତିଛନ୍ତି। ଏବଂ ତାପରେ ଦଳର କାହିଁକି ଏଭଳି ବିପର୍ଯ୍ୟୟ ଘଟିଲା ଏବଂ ଭୋଟ ପ୍ରତିଶତ କାହିଁକି 13 ପ୍ରତିଶତକୁ ପଳେଇ ଆସିଲା, ଏକୁ ନେଇକି ଏଆଇସିସି କ୍ଷୋଭ ପ୍ରକାଶ କରିଥିଲା ଏବଂ କଂଗ୍ରେସ ପିସିସି ଠାରୁ ଆରମ୍ଭ କରି ତୃଣମୂଳ ପର୍ଯ୍ୟନ୍ତ ସବୁ କମିଟିକୁ ଭାଙ୍ଗି ଦେଇଥିଲା। ଏବଂ କମିଟି ଭାଙ୍ଗିବାର ପାଖାପାଖି 100 ଦିନ ପରେ ମଧ୍ୟ କୌଣସି କାହା ସେ କମିଟି ଗଠନ ହେଇପାରିନଥିଲା, ବରଂ ଗୋଟେ ଷ୍ଟିଅରିଂ କମିଟି କରାଯାଇଥିଲା। ପାଖାପାଖି 21 ଜଣ ସଦସ୍ୟ ସେଥିରେ ରହିଛନ୍ତି ଏବଂ ତାଙ୍କ ଦ୍ୱାରା କଂଗ୍ରେସ ସଂଗଠନକୁ ଚଳଚଞ୍ଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପାଖାପାଖି 4 ମାସ ହେଲାଣି, ଯେହେତୁ ପିସିସି ସଭାପତି ଆସନଟି ଖାଲି ଅଛି, ସେ ନେଇକି ଏଆଇସିସି ପକ୍ଷରୁ ମଧ୍ୟ ଗୋଟେ ମତାମତ ନିଆଯାଉଥିଲା, ତୃଣମୂଳ ସ୍ତରରେ ମତାମତ ନିଆଯାଉଥିଲା, ଯୋଉ କଥା କି ଷ୍ଟିଅରିଂ କମିଟିର ସଦସ୍ୟ ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ ବା ଦଳର ବରିଷ୍ଠ ନେତାମାନେ, ସେମାନେ ମଧ୍ୟ କହୁଥିଲେ ଯେ ଯେହେତୁ ଇଲେକ୍ସନ ରହିଥିଲା ଏବଂ ହରିୟାଣା ଇଲେକ୍ସନ ଥିଲା ଏବଂ ହରିୟାଣା ଇଲେକ୍ସନ ଏବଂ ଜାମ୍ମୁ କାଶ୍ମୀର ଇଲେକ୍ସନ ପାଇଁ ଏଆଇସିସି ବ୍ୟସ୍ତ ଅଛନ୍ତି ଏବଂ ଓଡ଼ିଶାକୁ ଦୃଷ୍ଟି ଦେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ସେ ଯୋଉ ମତାମତ ନିଆଯାଇଥିଲା, ବର୍ତ୍ତମାନ ସେ ମତାମତ ଆଧାରରେ ଏବଂ ଯୋଉ ନେତାମାନଙ୍କ ସହିତ ଆଲୋଚନା କରିକି ଯିଏ ଚରଣ ଦାସ ମହନ୍ତ ଅଛନ୍ତି, ଛତିଶଗଡ଼ର ଯିଏ ଅଛନ୍ତି ନେତା ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସିଏ ଦଳର ସାଂଗଠନିକ, ବର୍ତ୍ତମାନ ଓଡ଼ିଶାରେ ଦଳର ସାଂଗଠନିକ ସ୍ଥିତି, ଓଡ଼ିଶାରେ କାହାକୁ ସଭାପତି କରାଗଲେ ଓଡ଼ିଶା କଂଗ୍ରେସ ଚଳଚଞ୍ଚଳ ହେଇପାରିବ ଏବଂ ଯୋଉ ଯୋଉ ନେତାଙ୍କ ନାଁ ସଭାପତି ରେସ୍ ତାଲିକାରେ ଅଛି, ସେ ଶ୍ରୀକାନ୍ତ ଜେନା ହୁଅନ୍ତୁ, ଭକ୍ତ ଦାସ ହୁଅନ୍ତୁ, ମହମ୍ମଦ ମକିମ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ବିଶ୍ୱ ମହାନ୍ତି ହୁଅନ୍ତୁ, ଏଇ ଯୋଉ ଅନେକ ଗୁଡ଼ିଏ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି ପିସିସି ସଭାପତି ରେସ୍ରେ, ସେମାନଙ୍କ ଭିତରୁ କାହାକୁ ପିସିସି ସଭାପତି କଲେ ଦଳର ସଂଗଠନ ମଜବୁତ ହେଇପାରିବ, ଏ ସମସ୍ତ କଥା ହୁଏତ ଯେତେବେଳେ ଚରଣ ଦାସ ମହନ୍ତ ତାଙ୍କର ରିପୋର୍ଟ ଏଆଇସିସି ବା ଅଧ୍ୟକ୍ଷକୁ ମଲ୍ଲିକାର୍ଜୁନ ଖଡଗେକୁ ଦେବେ, ସେଥିରେ ଉଲ୍ଲେଖ କରିବେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ପିସିସି ସଭାପତି ଯୋଉ କଥା ଷ୍ଟିଅରିଂ କମିଟିର ସଦସ୍ୟ ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ଶରତ ରାଉତ ଯୋଉ କଥା କହୁଛନ୍ତି ଯେ ଦୀପାବଳି ବେଳକୁ ହୁଏତ ନୂତନ ପିସିସି ସଭାପତି ଚୟନ କରାଯିବ ଏବଂ ଜଣ କାହାକୁ ଏଆଇସି ଦାୟିତ୍ୱ ଦେବ ଏବଂ ତା ପୂର୍ବରୁ ଇଏ ହେଉଛି ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ଯୋଉଥିରେ କି ରିପୋର୍ଟ ମାଗିଛନ୍ତି।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।